ହ୍ୟାଲୋ ପିଲାମାନେ, welcome to our Braja Tutorials channel. ତ ପିଲାମାନେ, ଆଜି ଆମେ ପଢ଼ିବା ଷଷ୍ଠ ଶ୍ରେଣୀର ସାମାଜିକ ବିଜ୍ଞାନ ଅଧ୍ୟୟନ ଭାରତ ଓ ଆମ ପୃଥିବୀ। ତ ପିଲାମାନେ, ତୁମେମାନେ ସମସ୍ତେ ଜାଣିଥିବ ଯେ 2026ରେ ତୁମମାନଙ୍କ ପାଠ୍ୟଖସଡ଼ାରେ କିଛିଟା ପରିବର୍ତ୍ତନ ହେଇଛି। ତ ଆପଣମାନଙ୍କୁ ସହଜ, ସରଳ ଏବଂ ସାବଲୀଳ ଭାବରେ ଏହି ନୂତନ ସଂଯୋଜିତ ବିଷୟଗୁଡ଼ିକୁ ବୁଝାଇବା ଆମର ଏହି ବ୍ରଜ ଟ୍ୟୁଟୋରିଆଲ୍ସ ଚ୍ୟାନେଲ୍ର ମୁଖ୍ୟ ଉଦ୍ଦେଶ୍ୟ। ଆମର ଏହି ଛୋଟ ପ୍ରୟାସ ଆପଣମାନେ ନିଶ୍ଚୟ ସଫଳତାର ରୂପ ଦେବେ, ଏହା ଆମର ଆଶା ଓ ବିଶ୍ୱାସ ରହିଛି। ତ ପିଲାମାନେ, ଚାଲ ଆଜି ଆମେ ଆଲୋଚନା କରିନେବା ତୁମମାନଙ୍କର ଯେଉଁ ନୂତନ ବିଷୟବସ୍ତୁ ଗୁଡ଼ିକ ରହିଛି। ହେଲା ପିଲାମାନେ, ତ ତୁମେ ଦେଖିପାରୁଥିବ ଏଠି ପ୍ରଥମ ଭାଗରେ ତୁମର କ'ଣ ଅଛି ନା ଭାରତ ଏବଂ ବିଶ୍ୱ, ଭୂମି ଏବଂ ମାନବ। ହେଲା, ତ ଏଇ ଭାଗର ପ୍ରଥମ ଅଧ୍ୟାୟ ରହିଛି ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ନା କ'ଣ ପୃଥିବୀର ବିଭିନ୍ନ ସ୍ଥାନକୁ ଚିହ୍ନଟ କରିବା। ଏଇଟା ହେଉଛି ତୁମର ପ୍ରଥମ ଅଧ୍ୟାୟ, ଯାହାକି ଆମେ ପୃଥିବୀର ବିଭିନ୍ନ ସ୍ଥାନ ବିଷୟରେ ଜାଣିପାରିବା। ବୁଝିପାରିଲ ପିଲାମାନେ? ତ ଦ୍ୱିତୀୟ ଅଧ୍ୟାୟରେ କ'ଣ ଅଛି? ମହାସାଗର ଏବଂ ମହାଦେଶ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ତୃତୀୟ ଅଧ୍ୟାୟରେ କ'ଣ ଅଛି ନା ଭୂମିରୂପ ଏବଂ ଜୀବନ। ହେଲା, ପୃଥିବୀର ବିଭିନ୍ନ ଭୂମିରୂପ ଅଛି, ସେଇମାନଙ୍କ ବିଷୟରେ ଆମେ ଆଲୋଚନା କରିବା। ଭାଗ ଖ, ଭାଗ ଖରେ କ'ଣ ଅଛି? ଅତୀତର ସ୍ମୃତି ଫର୍ଦ୍ଦ। କ'ଣ? ଅତୀତର ସ୍ମୃତି ଫର୍ଦ୍ଦ। ତ ଚତୁର୍ଥ ଅଧ୍ୟାୟ ଯେଉଁଟାକି ଇତିହାସର ସମୟସୀମା ଏବଂ ଉତ୍ସ। ଆଉ ପଞ୍ଚମ ଅଧ୍ୟାୟରେ କ'ଣ ଅଛି ନା ଆମର ଇଣ୍ଡିଆ ବା ଭାରତ ବିଷୟରେ, ନାଇଁ କି ଆମେ ଭାରତ ବିଷୟରେ ପଢ଼ିବା। ଆଉ ଷଷ୍ଠ ଅଧ୍ୟାୟରେ କ'ଣ ଅଛି ନା ଭାରତୀୟ ସଭ୍ୟତାର ପ୍ରାରମ୍ଭ, କିପରି ଭାବରେ ଆମ ଭାରତର ସଭ୍ୟତା ଆରମ୍ଭ ହୋଇଥିଲା ସେ ବିଷୟରେ ଆମେ ଆଲୋଚନା କରିବା। ହେଲା ପିଲାମାନେ, ତ ତୁମର ଭାଗ ଗ, ଭାଗ ଗରେ କ'ଣ ଅଛି? ଆମ ସାଂସ୍କୃତିକ ଐତିହ୍ୟ ଏବଂ ଜ୍ଞାନ ପରମ୍ପରା। ଆମ ଭାରତର କେଉଁ କେଉଁ ସାଂସ୍କୃତିକ ଐତିହ୍ୟ ଅଛି, ଜ୍ଞାନ ପରମ୍ପରା, ସେ ବିଷୟରେ ଆମେ ଆଲୋଚନା କରିବା। ତ ସପ୍ତମ ଅଧ୍ୟାୟରେ କ'ଣ ଅଛି? ଭାରତର ସାଂସ୍କୃତିକ ଆଧାର। ହେଲା, ଭାରତର କେଉଁ କେଉଁ ସାଂସ୍କୃତିକ ଆଧାର ଅଛି ସେ ବିଷୟରେ ଆମେ ଆଲୋଚନା କରିବା। ଆଉ ଅଷ୍ଟମ ଅଧ୍ୟାୟରେ ତୁମମାନଙ୍କର କ'ଣ ଅଛି? ବିବିଧତା ମଧ୍ୟରେ ଏକତା ବା ଅନେକରେ ଏକ। ତ ଆମ ଭାରତ ହେଉଛି ସେଇଭଳି ଗୋଟେ ଦେଶ ଯେଉଁଠାରେ କି ବିଭିନ୍ନ ଚାଲିଚଳଣି, ଜାତି ଧର୍ମରେ ମଧ୍ୟ ସମସ୍ତଙ୍କ ମଧ୍ୟରେ କ'ଣ ଅଛି? ଏକତା। ହେଲା ପିଲାମାନେ, ତ ଭାଗ ଘରେ କ'ଣ ଅଛି? ଶାସନ ଏବଂ ଗଣତନ୍ତ୍ର। ତ ପିଲାମାନେ, ଆମ ଏଇ ଭାରତରେ କେଉଁ ଶାସନ ଚାଲିଛି ନା ଗଣତନ୍ତ୍ର ଶାସନ ଚାଲିଛି, ତ ସେ ବିଷୟରେ ଆମେ ଆଲୋଚନା କରିବା। ତ ନବମ ଅଧ୍ୟାୟରେ ତୁମମାନଙ୍କର କ'ଣ ଅଛି? ପରିବାର ଓ ଗୋଷ୍ଠୀ ଅଛି। କ'ଣ ଅଛି? ପରିବାର ଏବଂ ଗୋଷ୍ଠୀ, ସେ ବିଷୟରେ ମଧ୍ୟ ଆଲୋଚନା କରିବା। ଦଶମ ଅଧ୍ୟାୟରେ ତୁମମାନଙ୍କର କ'ଣ ଅଛି ନା ତୃଣମୂଳ ଗଣତନ୍ତ୍ର। ପ୍ରଥମ ଭାଗରେ କ'ଣ ଅଛି? ଶାସନ ବିଧି। ତ ଆମ ଏଇ ଗଣତନ୍ତ୍ର ଶାସନର ଶାସନ ବିଧି କିପରି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ 11 ନମ୍ବର ଅଧ୍ୟାୟରେ କ'ଣ ଅଛି? ଏଇଟା ଦ୍ୱିତୀୟ ଭାଗ, ତୃଣମୂଳ ଗଣତନ୍ତ୍ରର ଦ୍ୱିତୀୟ ଭାଗ ଦେଇଛି, ଯେଉଁଟା ଗ୍ରାମାଞ୍ଚଳରେ ସ୍ଥାନୀୟ ସରକାର। ଅଧ୍ୟାୟ 12, ମାନେ 12 ନମ୍ବର ଅଧ୍ୟାୟରେ କ'ଣ ଅଛି? ତୃଣମୂଳ ଗଣତନ୍ତ୍ର, ସହରାଞ୍ଚଳ ସ୍ଥାନୀୟ ସରକାର। ଏଇ ଦୁଇଟା ହେଉଛି ପିଲାମାନେ, ଏଇଟା ଗ୍ରାମାଞ୍ଚଳରେ ଯେଉଁଟାକୁ ପଞ୍ଚାୟତ କୁହାଯାଏ, ଏଇଟା ହେଉଛି ସହରାଞ୍ଚଳର ସରକାର। ହେଲା, ତ ଏଇଟା ଦୁଇ ପ୍ରକାର, ସେ ବିଷୟରେ ଆମେ ପରେ ପଢ଼ିବା। ହେଲା, ତ 1 ନମ୍ବର ଭାଗ 1ରେ କ'ଣ ଅଛି ନା ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ ଜୀବନ। ତ ଏଇଟା ଆମ ଚତୁଃପାର୍ଶ୍ୱର ଯେଉଁ ଅର୍ଥନୈତିକ ଜୀବନ କିପରି ସେ ବିଷୟରେ ଆଲୋଚନା କରିବା। ତ ଅଧ୍ୟାୟ ନମ୍ବର 13, 13 ନମ୍ବର ଅଧ୍ୟାୟରେ କ'ଣ ଅଛି? କାର୍ଯ୍ୟର ମୂଲ୍ୟ। ହେଲା, ସେ ବିଷୟରେ ଆମେ ପଢ଼ିବା। ଏବଂ ଅଧ୍ୟାୟ ନମ୍ବର 14 ବା 14 ନମ୍ବର ଅଧ୍ୟାୟରେ କ'ଣ ଅଛି? ଆମ ଚତୁଃପାର୍ଶ୍ୱର ଅର୍ଥନୈତିକ କାର୍ଯ୍ୟକଳାପ। ତ ଆମ ଚତୁଃପାର୍ଶ୍ୱରେ ଯେଉଁ ଅର୍ଥନୈତିକ କିପରି କାର୍ଯ୍ୟକଳାପ ଅଛି ସେ ବିଷୟରେ ମଧ୍ୟ ଆମେ ଆଲୋଚନା କରିବା। ତ ପିଲାମାନେ, ଏହା ହେଉଛି ତୁମ କ'ଣ? ଏହା ହେଉଛି ତୁମର ସିଲାବସ୍ ବା ତୁମମାନଙ୍କ ବିଷୟବସ୍ତୁ। ଠିକ୍ ଅଛି ପିଲାମାନେ, ତ ଆଗକୁ ପଢ଼ିବା। ତୁମ ପ୍ରଥମ ଅଧ୍ୟାୟ ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ନାଇଁ କି, ସେଇଟା ପଢ଼ିବା। ତ ପିଲାମାନେ, ତୁମମାନେ ଦେଖିପାରୁଥିବ ଯେ ଏଇଟା ତୁମ କ'ଣ? ତୁମ ପ୍ରଥମ ଅଧ୍ୟାୟ ପୃଥିବୀରେ ସ୍ଥାନ ଚିହ୍ନଟ କରିବା, ନାଇଁ କି? ଠିକ୍ ଅଛି, ତ ଆରମ୍ଭ କରିବା ପ୍ରଥମ ଅଧ୍ୟାୟ। ତ ପିଲାମାନେ, ପ୍ରଥମେ ଦେଖିପାରୁଥିବ, ତ ପିଲାମାନେ, ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ ଗଠିତ ଆମ ଗୋଲାକାର ପୃଥିବୀ ମହାକାଶର ଏକ ଅଂଶ। ତ ମହାକାଶ କହିଲେ କ'ଣ ନା ମହାକାଶ କହିଲେ ଯେଉଁଠାରେ ଆମ ପୃଥିବୀ, ଚନ୍ଦ୍ର, ତାରା ସମସ୍ତେ ସେଇଠାରେ ରହିଥାନ୍ତି, ନାଇଁ କି ପିଲେ? ତ ମହାକାଶ ହେଉଛି ଗୋଟିଏ ପରିବାର। ଆମେ ଯେମିତି ଗୋଟିଏ ପରିବାର, ଆମ ପରିବାରର ସଦସ୍ୟ କିଏ ନା ବାପା, ମା, ଭାଇ, ଭଉଣୀ, ଆମେ ହେଉଛୁ ସମସ୍ତେ ସେଇ ପରିବାରର ସଦସ୍ୟ। ଠିକ୍ ସେହିପରି ମହାକାଶର ସଦସ୍ୟ କିଏ ନା ପୃଥିବୀ, ତାହାର ଗୋଟିଏ ଅଂଶ। ତ ଜଳ, ଭୂମି, ଅଗ୍ନି ଏବଂ ବାୟୁକୁ ନେଇ କ'ଣ ଗଠିତ ଆମର ଏହି ପୃଥିବୀ, ଗୋଲାକାର ପୃଥିବୀଟି ଗଠିତ। ତ ଏହା ସମସ୍ତ ସ୍ଥଳଚର ଓ ଜଳଚର ଜୀବମାନଙ୍କ ଦ୍ୱାରା ଘେରି ରହିଛି। କାହା ଦ୍ୱାରା ଘେରି ରହିଛି ନା ଏହା ସ୍ଥଳଚର, ସ୍ଥଳଚର ଯେଉଁମାନେ କେଉଁଠି ନା ଏଇ ସ୍ଥଳରେ ବାସ କରନ୍ତି ସେଇ ଜୀବ, ଏବଂ ଜଳଚର ଯେଉଁମାନେ ଜଳରେ ବାସ କରନ୍ତି ସେଇ ଜୀବମାନଙ୍କ ଦ୍ୱାରା ଆମ ପୃଥିବୀଟି ଘେରି ରହିଛି। ତ ପିଲାମାନେ, ତୁମମାନେ ପ୍ରଥମେ ଦେଖିଥିବ, ଏଇ ଚିତ୍ରଟାକୁ ଦେଖିପାରୁଛ? ଏଇଟା କ'ଣ? ଏଇଟା ଗୋଟେ ମାନଚିତ୍ର ନାଇଁ କି ପିଲାମାନେ? ଏଇଟା ଗୋଟେ ମାନଚିତ୍ର। ଆଚ୍ଛା, ଆମକୁ ମାନଚିତ୍ର କାହିଁକି ଦରକାର? ଆମେ ମାନଚିତ୍ର ମାଧ୍ୟମରେ ହିଁ କ'ଣ କରିପାରିବା? ସାରା ପୃଥିବୀ, ମାନେ ସାରା ପୃଥିବୀକୁ ଦେଖିପାରିବା, ସାରା ଆମ ଦେଶକୁ ଦେଖିପାରିବା। ବୁଝିପାରିଲ ନା? ଆଚ୍ଛା ପିଲାମାନେ, ମାନଚିତ୍ର କହିଲେ ତୁମେ କ'ଣ ବୁଝୁଛ? ନା ମାନଚିତ୍ର ମାଧ୍ୟମରେ ଆମେ କ'ଣ କରିବା? ଭୂମିର, ପୃଥିବୀର ଭୂମିରୂପ ବିଷୟରେ ଆମେ ଜାଣିପାରିବା। କ'ଣ ପିଲାମାନେ? ନା ମାନଚିତ୍ର ମାଧ୍ୟମରେ ଆମେ କ'ଣ କରିପାରିବା ନା ପୃଥିବୀର ହେଉ ବା ଆମ ଦେଶରେ ହେଉ ତାର ଭୂମିରୂପ ଗୁଡ଼ିକ ଆମେ କ'ଣ କରିପାରିବା? ଜାଣିପାରିବା, ଚିହ୍ନି ପାରିବା, ନାଇଁ କି? ଆଉ ଗ୍ଲୋବ୍ ପିଲାମାନେ ଦେଖିଥିବ, ଗ୍ଲୋବ୍ ନିଜ ଆମ ସ୍କୁଲରେ ଥାଏ, ନାଇଁ କି? ତ ସେଠି ଗ୍ଲୋବ୍ ଥାଏ। ସେ ଗ୍ଲୋବ୍ରେ ଆମେ ପୃଥିବୀର ଭୂମି ରୂପ ଦେଖିବା ସହିତ ଆମେ ପୃଥିବୀର ଗତିବିଧି ମଧ୍ୟ ଜାଣିପାରୁ, ନାଇଁ କି? ଯେ ପୃଥିବୀ କିପରି ଗତି କରେ ସେ ବିଷୟରେ ମଧ୍ୟ ଆମେ ସେଇଠାରୁ ଜାଣିପାରିଥାଉ। ତ ଗ୍ଲୋବ୍ ଆମେ ବ୍ୟବହାର କରିବାଟା ସବୁଠୁ ଭଲ। ସମସ୍ତେ ଗ୍ଲୋବ୍ ଦେଖିକି ବୁଝିବାଟା ସବୁଠୁ ବେଷ୍ଟ। ତ ପିଲାମାନେ, ତୁମମାନେ ଆଉ ଗୋଟେ ଜିନିଷ ଦେଖିଥିବ ଯେ ଏଇ ଚିତ୍ରରେ କ'ଣ ଅଛି? ରେଖା ଅଛି। ତୁମ ଗ୍ଲୋବ୍ ମାନଙ୍କରେ ବି ଥିବ, ରେଖା ଥିବ, ହେଲା, ଦେଖିଥିବ ତୁମମାନେ ସେଇଥିରେ। ତ ଏ ରେଖା ଯେଉଁ ଅଛି, ଏ ରେଖା ଗୁଡ଼ିକ କ'ଣ? ଏଇଟା କ'ଣ ଆମ ପୃଥିବୀରେ କ'ଣ ଏମିତି ରେଖା ଅଛି କି? ନାହିଁ। ଏଇଟା କ'ଣ? ଏହା ହେଉଛି ଗୋଟେ ସ୍ଥାନ ସୂଚକ ରେଖା, ମାନେ କୌଣସି ଏକ ସ୍ଥାନକୁ ସୂଚାଇଥାଏ ଯେ ଏଇଟା ଏଇ ସ୍ଥାନରେ ଅବସ୍ଥିତ, ସେଥିପାଇଁ ସେ ରେଖା ତାହାକୁ ଦିଆଯାଏ। ଆମ ପୃଥିବୀରେ କୌଣସି ଏମିତି ରେଖା ନାହିଁ, ଏହା ହେଉଛି ଅନୁମାନିକ ରେଖା ଦିଆଯାଇଛି। ବୁଝିପାରିଲ ନା ପିଲା? ଠିକ୍। ତ ପିଲାମାନେ, ତୁମେ କୌଣସି ଏକ ନୂତନ ସହରକୁ ଯାଇଛ ଯେଉଁଠିକି ତୁମେ କେବେ ଯାଇନଥିବ, ସେ ସ୍ଥାନକୁ କେବେ ଦେଖିନଥିବ, ତ ତୁମେ ସେ ସ୍ଥାନକୁ କିପରି ଭାବରେ ପହଞ୍ଚିବ? ତ ତୁମେ ଯଦି ତୁମ ପାଖରେ କ'ଣ ରଖିବ ନା ସ୍କେଚ୍ ବା କୌଣସି ରେଖାଚିତ୍ର ବା ମାନଚିତ୍ର ରଖିଥିବ, ତୁମେ ସେଇ ରେଖା ମାଧ୍ୟମରେ କ'ଣ କରିପାରିବ ନା ସେ ସ୍ଥାନକୁ ପହଞ୍ଚି ପାରିବ। ଆଜିକାଲି ସମୟରେ କ'ଣ କରୁଛନ୍ତି ନା ନିଜ ପାଖରେ ମୋବାଇଲ ଅଛି, ଗୁଗଲ୍ ଅଛି, ସେ ଗୁଗଲରେ ସର୍ଚ୍ଚ କରିଦେଉଛନ୍ତି ଏବଂ ସେ ସ୍ଥାନ ସ୍କେଚ୍ ଆସୁଛି ଏବଂ ସେମାନେ ସେ ସ୍କେଚ୍ ଅନୁଯାୟୀ ସେ ସ୍ଥାନକୁ ପହଞ୍ଚି ଯାଉଛନ୍ତି, ନାଇଁ କି? ତ ପିଲାମାନେ, ଠିକ୍ ସେହିପରି ରେଖାଚିତ୍ର ମଧ୍ୟ ଆମେ କ'ଣ କରିଥାଏ? କୌଣସି ନ ଜାଣିବା ସ୍ଥାନକୁ ମଧ୍ୟ ପହଞ୍ଚାଇବାରେ ସେ ସାହାଯ୍ୟ କରିଥାଏ। ତ ପିଲାମାନେ, ତୁମେମାନେ ଏଇଟା ଦେଖିପାରୁଥିବ, ଏଇ ଚିତ୍ରଟି କ'ଣ ଦେଖିପାରୁଛ ତ? ତ ଏଇଠି କ'ଣ ଅଛି ନା ଏଠି ଅଛି ରେଳ ଷ୍ଟେସନ। ତ ରେଳ ଷ୍ଟେସନ ଦେଖିପାରୁଛ ପିଲାମାନେ? ଏଇଟା କ'ଣ? ରେଳ ଷ୍ଟେସନ। ଏ ହେଉଛି କୋଠା ଘର, ବିଭିନ୍ନ କୋଠା ଘର ଅଛି ଏଠି। ଆଉ ଏଠି ସର୍ବସାଧାରଣ ଗୋଟେ ସ୍ଥାନ ଅଛି। ଏଠି ନଗର ପଞ୍ଚାୟତ ଅଛି। ଏଠାରେ କ'ଣ ଅଛି? ବ୍ୟାଙ୍କ ଅଛି। ଆଉ ଏଠି ସଂଗ୍ରହାଳୟ ଅଛି। ଆଉ ଏଠି କ'ଣ ଅଛି? ବଜାର ଅଛି। ଏଠି କ'ଣ ଅଛି ନା ଡାକ୍ତରଖାନା ଅଛି, ବିଦ୍ୟାଳୟ ଏଠି ଅଛି। ଏଠି ପୁଷ୍କରିଣୀ, ମାନେ ଯେଉଁଟା କହୁଛୁ ପୋଖରୀ, ନାଇଁ କି? ସେଇଟା ସବୁ ସ୍ଥାନ ଅଛି। ତ ଆମେ କେଉଁ ସ୍ଥାନକୁ ଯିବା, ସେ ସ୍ଥାନକୁ ସ୍କେଚ୍ ଅନୁଯାୟୀ ଆମେ ଯାଇପାରିବା। ମନେକର ତୁମେ ଷ୍ଟେସନରୁ ଓହ୍ଲେଇଲ, ଷ୍ଟେସନରୁ ଓହ୍ଲେଇକି ତୁମକୁ ଯିବାକୁ ପଡ଼ିବ କେଉଁଠି? ଡାକ୍ତରଖାନାକୁ ଯିବାକୁ ପଡ଼ିବ। ତୁମେ ସେ ସ୍କେଚ୍ ଅନୁଯାୟୀ ତୁମେ ସେ ଯେଉଁ ତୀର ଚିହ୍ନ ଭଳି ଅଛି, ସେ ଚିହ୍ନ ମାଧ୍ୟମରେ ତୁମେ ସେ ସ୍ଥାନକୁ ଯାଇପାରିବ, ନାଇଁ କି ପିଲାମାନେ? ତ ରେଖାଚିତ୍ର ବା ସ୍କେଚ୍ ଏକ ମାର୍ଗଦର୍ଶକ ପରି, ଏହା ତୁମକୁ ଦେଖାଇଥାଏ ଯେ ସ୍ଥାନ ଗୁଡ଼ିକ କେଉଁଠାରେ ଅଛି ଏବଂ ସେଠାରେ କିପରି ପହଞ୍ଚିବ। ତ ଏଇ ରେଖାଚିତ୍ର ମାନେ କ'ଣ କରିଥାଏ? ତୁମକୁ କେଉଁଠାରେ ତୁମେ ପହଞ୍ଚିବ ସେ ତୁମକୁ ସାହାଯ୍ୟ କରିଥାଏ। ତ ରେଖାଚିତ୍ର ବା ସ୍କେଚ୍ର ଉପର ଡାହାଣ କୋଣରେ ଥିବା ଚାରୋଟି ତୀର ଚିହ୍ନକୁ ଧ୍ୟାନ ଦିଅ। ପିଲାମାନେ, ଏଇ ତାକୁ ଧ୍ୟାନ ଟିକେ ଦିଅ। ଏଇଟା କ'ଣ ତୁମମାନେ ଜାଣିପାରୁଥିବ? ଏଇଟା କ'ଣ? ଏଇଟା ଗୋଟେ ଦିଗ ସୂଚନା ଦେଉଛି ନା? ଏଇଟା ହେଉଛି ପୂର୍ବ ଦିଗ। ମନେକର ଏଇଟା ହେଉଛି ପୂର୍ବ ଦିଗ, ଏଇଟା ହେଉଛି ପଶ୍ଚିମ ଦିଗ, ଏଇଟା ହେଉଛି ଉତ୍ତର ଦିଗ, ଏଇଟା ହେଉଛି ଦକ୍ଷିଣ ଦିଗ। ତ ଆମେ କେମିତି ଜାଣିପାରିଲା ନା ଏଇ ଯେଉଁ ତୀର ଚିହ୍ନ ଦିଆହେଇଛି, ସ୍କେଚ୍ଟା ଛୋଟ ସ୍କେଚ୍ ଦେଇଛି, ତ ଏଇ ମାଧ୍ୟମରେ ଆମେ କ'ଣ କରିପାରିଲା ନା ଆମେ ଦିଗ ବିଷୟରେ ଜାଣିପାରିଲା। ହେଲା ପିଲାମାନେ? ତ ପିଲାମାନେ, ଏଇ ଯେଉଁ ଉଦାହରଣ ଦେଖିଲେ, ଏଇ ଉଦାହରଣରୁ ଆମେ ବୁଝିପାରିବା ଯେ ମାନଚିତ୍ର ହେଉଛି କୌଣସି ଏକ ବିଚିତ୍ର ଉପସ୍ଥାପନା ବା ଚିତ୍ର। ଏହା ଏକ ଛୋଟ ଅଞ୍ଚଳ, ଏକ ବୃହତ ଅଞ୍ଚଳ କିମ୍ବା ଭାରତ ପରି ଏକ ବୃହତ ବଡ଼ ଅଞ୍ଚଳ କିମ୍ବା ଏପରି ସମଗ୍ର ବିଶ୍ୱ ହୋଇପାରେ। ଯେ କ'ଣ ବୁଝିପାରିଲେ ପିଲାମାନେ? ଯେ ମାନଚିତ୍ର କୌଣସି ଏକ ଛୋଟ ଚିତ୍ରିତ, ମାନେ ଛୋଟ ଚିତ୍ର, ଯାହାକି ଆମକୁ କ'ଣ ଗୋଟିଏ ବିଶ୍ୱ, ମାନେ ସାରା ପୃଥିବୀ, ସାରା ଭାରତ ଏବଂ ଆମ ଅଞ୍ଚଳ ବିଷୟରେ ମଧ୍ୟ କ'ଣ କରିପାରିଥାଏ? ସୂଚନା ଦେଇପାରିଥାଏ ଯେ ସେ ଆମେ ସେଇ ସାରା ପୃଥିବୀକୁ ସେ ଚିତ୍ର ମଧ୍ୟରେ ହିଁ ପାଇବା। ବୁଝିପାରିଲେ ପିଲାମାନେ? ତ ଭୂଚିତ୍ରାବଳୀ ହେଉଛି ଅନେକ ଗୁଡ଼ିଏ ମାନଚିତ୍ରର ଏକ ସମନ୍ୱିତ ପୁସ୍ତକ। ତ ଆଜି ଦେଖିବା ଯେ କେଉଁ କେଉଁ ମାନଚିତ୍ର ରହିଛି। ତ ମାନଚିତ୍ର ଗୋଟେ ପ୍ରକାର ନୁହେଁ ନା, ସେଟା କ'ଣ ବିଭିନ୍ନ ପ୍ରକାରର ମାନଚିତ୍ର। ଦେଖ ପିଲାମାନେ, ଏଠି ତିନି ପ୍ରକାର ମାନଚିତ୍ର ଦେଇଛି। କେତେ ପ୍ରକାର ମାନଚିତ୍ର ଦେଇଛି ନା ତିନି ପ୍ରକାରର ମାନଚିତ୍ର ରହିଛି। ତ ପ୍ରଥମରେ ଦେଖ ପିଲାମାନେ ଯେ ଭୌତିକ ବା ପ୍ରାକୃତିକ ମାନଚିତ୍ର। ପ୍ରାକୃତିକ ମାନଚିତ୍ର ବୋଲେ କ'ଣ? ଯାହାକୁ ପ୍ରାକୃତିକ ଜିନିଷ ବା ପ୍ରାକୃତିକ ଚିତ୍ର ଯେଉଁଠାରେ ଥିବ, ଯେମିତିକି ପର୍ବତ, ମହାସାଗର, ନଦୀ, ଏ ହେଉଛି କ'ଣ ପ୍ରାକୃତିକ ବୈଶିଷ୍ଟ୍ୟ ବା ତାର ଉଦାହରଣ, ହଁ ନାଇଁ ପିଲେ? ତ ଏ ହେଉଛି ପ୍ରାକୃତିକ ମାନଚିତ୍ର। ଆଉ ଦ୍ୱିତୀୟରେ କ'ଣ ଦେଇଛି ନା ରାଜନୈତିକ ମାନଚିତ୍ର। ରାଜନୈତିକ ମାନଚିତ୍ର ବୋଲେ କ'ଣ ବୁଝୁଛ ପିଲାମାନେ? ଯେ ଯେଉଁଥିରେ ଦେଶ କିମ୍ବା ରାଜ୍ୟର ସୀମା, କୌଣସି ଗୋଟେ ଦେଶ ହେଲା, ତାର ସୀମା, ତା ବର୍ଡ଼ର, ସହରର କୌଣସି ବିବରଣୀ ଦିଆଯାଇଥାଏ, ତାହାକୁ ଆମେ କହିବା ରାଜନୈତିକ ମାନଚିତ୍ର। ଯେମିତିକି ସମସ୍ତ ରାଜ୍ୟ, କେନ୍ଦ୍ରଶାସିତ ଅଞ୍ଚଳ, ସେମାନଙ୍କର ରାଜଧାନୀ ସହିତ ତାର ମାନଚିତ୍ର ହିଁ ଥାଏ, ତାହାକୁ ଆମେ ବୁଝିଥାଉ। ହେଲା ପିଲା? ତ ତୃତୀୟରେ କ'ଣ ଦେଇଛି? ତଥ୍ୟଭିତ୍ତିକ ମାନଚିତ୍ରରେ। ଆଚ୍ଛା, ତଥ୍ୟଭିତ୍ତିକ ମାନଚିତ୍ର। ତ ତଥ୍ୟଭିତ୍ତିକ ମାନଚିତ୍ରରେ କ'ଣ ଦେଇଛି? ଏହା ଏକ ନିର୍ଦ୍ଦିଷ୍ଟ ପ୍ରକାର ସୂଚନା ସହିତ ତଥ୍ୟଭିତ୍ତିକ ବା ପ୍ରାସଙ୍ଗିକ ଶୀର୍ଷକ ଦେଖାଯାଏ। ଯେ କ'ଣ ତଥ୍ୟଭିତ୍ତିକ ମାନେ କୌଣସି ଗୋଟେ ତଥ୍ୟ ପ୍ରଦାନ କରୁଥିବ। କ'ଣ ତଥ୍ୟଭିତ୍ତିକ ମାନଚିତ୍ର? କୌଣସି ତଥ୍ୟ ସେ ପ୍ରଦାନ କରୁଥିବ, ଯେମିତିକି ଜନସଂଖ୍ୟା ଓ ଖଣିଜ ମାନଚିତ୍ର। ଯେ ଜନସଂଖ୍ୟା ମାନେ ଭାରତ ହେଉଛି ଗୋଟେ ବହୁତ ମାନେ ବହୁଳ ଜନସଂଖ୍ୟା, ଯେମିତି ବହୁତ ଜନସଂଖ୍ୟା ରହିଛନ୍ତି, ମାନେ ବହୁତ ଜନ ଲୋକ ରହିଛନ୍ତି, ଲୋକ ବହୁଳ ଦେଶ କାହାକୁ କୁହାଯାଏ ନା ଭାରତ। ସେହିପରି ଭାବରେ ହେଲା। ତ ଆମେ ସେଟା କେମିତି ଜାଣିଲା? ସେ ମାନଚିତ୍ର ମାଧ୍ୟମରେ ଆମେ ତାକୁ କହି ମାନେ ଉଲ୍ଲେଖ କରିପାରିବା। ତ ପିଲାମାନେ, ଏହା ବ୍ୟତୀତ ପ୍ରତ୍ୟେକ ମାନଚିତ୍ରର ତିନୋଟି ମୌଳିକ ଉପାଦାନ ରହିଛି। କ'ଣ କେତୋଟି ମୌଳିକ ଉପାଦାନ ରହିଛି ପିଲାମାନେ? ତିନୋଟି ମୌଳିକ ଉପାଦାନ ରହିଛି, ଯାହାକି ଦୂରତା, ଦିଗ ଏବଂ ସଂକେତ। ହେଲା ପିଲାମାନେ, କ'ଣ କ'ଣ ନା ଦୂରତା, ଦିଗ ଏବଂ ସଂକେତ। ତ ପିଲାମାନେ, ଚିତ୍ର 1.1ରେ କେବଳ ଦିଗଟି ଥିବାରୁ ଏହାକୁ ମାନଚିତ୍ର କୁହା ନଯାଇ ରେଖାଚିତ୍ର ବା ସ୍କେଚ୍ ବୋଲି କୁହାଯାଇଛି। ଯେ କ'ଣ ଦେଇଛି ଦେଖ ପିଲା। ତ ଯେହେତୁ ପିଲେ ଏହି ସ୍କେଚ୍ରେ କ'ଣ ଅଛି ନା ଏଇ ଚିତ୍ରରେ କ'ଣ ହେଇଛି ନା ଯେଉଁ ଦିଗ ଦେଇଛି, କ'ଣ ଏ ଯେଉଁ ଦିଗ ଦେଇଛି, ସେ ଦିଗ ପାଇଁ ଏହାକୁ କ'ଣ କୁହାଯାଉଛି ନା ସ୍କେଚ୍ ବୋଲିକି କୁହାଯାଉଛି। ଏହାକୁ କ'ଣ କୁହାଯାଉଛି ନା ସ୍କେଚ୍ ବୋଲିକି କୁହାଯାଉଛି। ତ ଦୂରତା ସାଧାରଣତଃ ମାନ ମାଧ୍ୟମରେ ହିଁ ମାନଚିତ୍ରରେ ଦର୍ଶାଯାଇଥାଏ। କ'ଣ ଯେ ଦୂରତା ସାଧାରଣତଃ ମାନ ମାଧ୍ୟମରେ ହିଁ ଦର୍ଶାଯାଏ, ମାନଚିତ୍ରରେ ଦର୍ଶାଯାଇଛି। ହେଲା, ତ ଦୂରତା ସାଧାରଣତଃ ମାନ କହିଲେ କ'ଣ ତା ଯେଉଁ ସ୍କେଲ୍ ଥାଏ, ତା ଦୂରତା ତାହା ମାନଚିତ୍ରରେ ଦର୍ଶାଯାଇଥାଏ। ତ ପିଲାମାନେ, ତୁମେମାନେ ଭାବୁଥିବ ଯେ ଏତେ ଛୋଟ ଏକ କାଗଜରେ କିପରି ଭାବରେ ଏତେ ବଡ଼ ଚିତ୍ର, ପୁଣି ଭାରତର ଗୋଟେ ପୃଥିବୀର ଚିତ୍ର ଅଙ୍କନ କରାଯାଉଛି। ତ ପିଲେ, ସେଇ ବିଷୟରେ ଆମେ ଆଉ ଟିକେ ଭଲ ଭାବରେ ଜାଣିବା ଯେ ମାନଚିତ୍ରରେ ଥିବା ପ୍ରତ୍ୟେକ ସେଣ୍ଟିମିଟର ବା ଭୂମିରେ ଏକ ନିର୍ଦ୍ଦିଷ୍ଟ ଦୂରତାକୁ ଦର୍ଶାଯାଇଥାଏ, ନାଇଁ କି ପିଲାମାନେ? ଯେକୌଣସି ଏକ ପୃଥିବୀ, ଭାରତ ଏଇଠି ଅଛି ନା ସେଇଠି କ'ଣ ଅଛି ନା ଶ୍ରୀଲଙ୍କା ବା ସେଇଠି ଅଛି ଆମ କ'ଣ ନା ଆମେରିକା ଅଛି, ତ ସେମାନଙ୍କ ଦୂରତା କ'ଣ ଚିତ୍ରରେ କ'ଣ ଅଛି ନା 1 ସେଣ୍ଟିମିଟର ଅଛି, କିନ୍ତୁ ସେଥିରେ କ'ଣ ଦର୍ଶାଯାଇଥାଏ ନା 500 ମିଟର କି 1000 ମିଟର ଏହିପରି ଭାବରେ ଦର୍ଶାଯାଇଥାଏ। ଦେଖ, ଯେମିତିକି ଚିତ୍ର ମାଧ୍ୟମରେ ଏଠି ବୁଝାଯାଇଛି। ତ ତୁମେ ଦେଖିପାରୁଥିବ ଯେ ରେଳ ଷ୍ଟେସନ ଠାରୁ କେଉଁଠିକୁ ନା ସଂଗ୍ରହାଳୟକୁ କେତେ ଦୂର? 2 ସେଣ୍ଟିମିଟର କି 3 ସେଣ୍ଟିମିଟର ମଧ୍ୟରେ ଚିତ୍ର ରହିଛି, ହଁ କି ନାହିଁ? 2 ସେଣ୍ଟିମିଟରରୁ 3 ସେଣ୍ଟିମିଟର ମଧ୍ୟରେ ତୁମମାନଙ୍କ ଚିତ୍ର ରହିଛି, କିନ୍ତୁ ଏହାର ଦୂରତା କ'ଣ ଏତିକି ନା ଏହାର ମୂଳ କ'ଣ ଅଛି ନା 500 କିଲୋମିଟର ହେଇଥିବ ନା କ'ଣ କେତେ ହେଇଥିବ ନା 100 କିଲୋମିଟର ହେଇଥିବ ନା 50 କିଲୋମିଟର, ତାହାର ମାନେ କ'ଣ ରିଏଲ୍ ଦୂରତା ସେଥିରେ ଦର୍ଶାଯାଇଥାଏ। କେଉଁଥିରେ? ଏହି ମାନଚିତ୍ରରେ ପିଲାମାନେ। ତ ପିଲାମାନେ, ଆସ ଅନୁମାନ କରିବା ଯେ ଏହା 500 ମିଟର, ତେଣୁ ଏହାଠାରେ ମାନ ବା ସ୍କେଲ୍ ହେଉଛି 1 ସେଣ୍ଟିମିଟର ଇକ୍ୱାଲ୍ ଟୁ 500 ମିଟର, ନାଇଁ କି ପିଲାମାନେ? ଯେ କ'ଣ ସେ ଚିତ୍ରରେ କ'ଣ ଦିଆହେଇଛି? 1 ସେଣ୍ଟିମିଟର ଦୂରତାର ଗୋଟେ ଚିତ୍ରରେ ତାର ମାନ ବା ତାର ଦୂରତା କ'ଣ ଦର୍ଶାଯାଇଛି? 500 ମିଟର ଦର୍ଶାଯାଇଛି। ଏବେ ଏହି ପାଠ୍ୟପୁସ୍ତକର ପଞ୍ଚମ ଅଧ୍ୟାୟରେ ଥିବା ଚିତ୍ର, ପଞ୍ଚମ ଅଧ୍ୟାୟର କେଉଁଠି 5.2ରେ ଥିବା ଭାରତର ମାନଚିତ୍ରକୁ ଦେଖାଉଛି। ଦେଖିବା ସେ ମାନଚିତ୍ରରେ କ'ଣ ଅଛି। ତ ପିଲାମାନେ, ଦେଖିପାରୁଥିବ ସେଇ ପଞ୍ଚମ ଅଧ୍ୟାୟର 5.2 ଚିତ୍ରକୁ। ତ ପିଲାମାନେ, ଦେଖ ଯେ ବାମ ପାର୍ଶ୍ୱରେ ଏହି ମାନଚିତ୍ରର ବାମ ପାର୍ଶ୍ୱରେ ନିମ୍ନ ତଳେ ଦେଖୁଛ ଏହି ନିମ୍ନ, ପିଲାମାନେ ତମେ ଦେଖିପାରୁଥିବ ଯେ ଏହି ମାନଚିତ୍ରର ନିମ୍ନରେ କ'ଣ ଅଛି? ରୁଲରରେ 500 ଲେଖା ହେଇଛି ଏବଂ ପାର୍ଶ୍ୱରେ କ'ଣ ଅଛି ନା କିଲୋମିଟର ଲେଖାଯାଇଛି। ତ ଏହାର ଅର୍ଥ ହେଉଛି ସାମୁଦ୍ରିକ ମାନଚିତ୍ର। ଏହାର ଅର୍ଥ କ'ଣ? ସାମୁଦ୍ରିକ ମାନଚିତ୍ର ତାର ମୂଲ୍ୟ ହେଉଛି, ମାନେ ତାର ଦୂରତା ହେଉଛି 500 କିଲୋମିଟର, କିନ୍ତୁ ଏଇଟା କେତେ ସେଣ୍ଟିମିଟର ହେଇଥିବ ନା ଏଇଟା 2.5 ସେଣ୍ଟିମିଟର, ନାଇଁ କି? ତ ଏହାର ବାସ୍ତବ ଭୂମି ରୂପ ହେଉଛି କେତେ ନା 500 କିଲୋମିଟର। ତ ପିଲାମାନେ ବୁଝିପାରିଲ? ତ ପିଲାମାନେ, ମାନଚିତ୍ରରେ ପ୍ରଦର୍ଶିତ ଦୁଇଟି ବିନ୍ଦୁ ମଧ୍ୟରେ ବାସ୍ତବ ଦୂରତା, ଯେଉଁ ବାସ୍ତବ ଦୂରତା ମାନଚିତ୍ର ବ୍ୟବହାର କରୁଥିବା ସ୍କେଲ୍ ବା ମାନ ଉପରେ ହିଁ ନିର୍ଭର କରିଥାଏ। ତ ବୁଝିପାରିଲ ପିଲାମାନେ ଯେ ତୁମ ଚିତ୍ରରେ ଦେଇଥିବା ଦୂରତା ଏବଂ ସେଇ ବାସ୍ତବ ଦୂରତା କ'ଣ ସେମାନଙ୍କ ମଧ୍ୟରେ କ'ଣ ତଫାତ ରହିଛି ପିଲାମାନେ ଦେଖିପାରିଲ ନା କ'ଣ? ତ ପିଲାମାନେ, ଆସ ପୁଣି ଥରେ ଚିତ୍ର 1.1ରେ ଥିବା ଚାରୋଟି ତୀରକୁ ଦେଖିବା। ତ ପିଲାମାନେ, ସେଇ 1.1 ଚିତ୍ର ଏଇଟା ଦେଖିପାରୁଛ ପିଲାମାନେ? ଏହା ହେଉଛି ସେଇ ଚିତ୍ର। ଏଇଟା କ'ଣ ଦେଖୁଛ ଯେ ଏଥିରେ ସେ ଯେଉଁ ଚିତ୍ର ଦେଇଥିଲା କ'ଣ ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣର ତ ଯେଉଁ ସ୍କେଚ୍ଟା ରହିଛି ଦେଇଛି ନା, ଏଟାକୁ ଦେଖ ଭଲ ଭାବରେ। ତ ଏଠାରେ କ'ଣ କହିଛି ନା ସେଗୁଡ଼ିକ ଚାରୋଟି ଦିଗକୁ ସୂଚାଇଥାନ୍ତି। ନା ଚାରୋଟି ଦିଗକୁ ସୂଚାଉଛି ନା ପୂର୍ବ, ପଶ୍ଚିମ, ଉତ୍ତର, ଦକ୍ଷିଣ। ଏହା ଶୀର୍ଷରେ ଉତ୍ତର ଏବଂ ଘଣ୍ଟା କଣ୍ଟାର ଘୂର୍ଣ୍ଣନ ଦିଗରେ ପୂର୍ବ, ଦକ୍ଷିଣ ଏବଂ ପଶ୍ଚିମ ଦିଗକୁ ତୀର ମାଧ୍ୟମରେ ଦର୍ଶାଯାଇଛି। ତ ଏଗୁଡ଼ିକ କାର୍ଡ଼ିନାଲ ବା ଚତୁର୍ଦିଗ କୁହାଯାଏ। ଦେଖ, କ'ଣ କୁହାଯାଏ ନା କାର୍ଡ଼ିନାଲ ବା ଚତୁର୍ଦିଗ କୁହାଯାଏ। କାର୍ଡ଼ିନାଲ ପଏଣ୍ଟ ବା ମୁଖ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ହେଲା, ତାକୁ କ'ଣ କୁହାଯାଏ ନା କାର୍ଡ଼ିନାଲ ପଏଣ୍ଟ ବା ମୁଖ୍ୟ ବିନ୍ଦୁ ମଧ୍ୟ କୁହାଯାଏ। ଏହା ବ୍ୟତୀତ ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ। ଆଚ୍ଛା, ମଧ୍ୟବର୍ତ୍ତୀ ଦିଗ ଗୁଡ଼ିକ କହିଲେ କ'ଣ ଜାଣିପାରୁଛ? ଏଇ ଚିତ୍ର ଦେଖିକି ତୁମେମାନେ ଜାଣିପାରୁଥିବ ହେଲା। ଜାଣିପାରୁଛ କି ନାହିଁ? ଏଇ ଚିତ୍ରରେ ମଧ୍ୟ ଦେଖିପାରୁଥିବ ଯେ ଏଇ ଯେଉଁ ଦିଗ, ଏଇଟା ଯେଉଁ ଦିଗ ମଧ୍ୟବର୍ତ୍ତୀ ଏରିଆ ନା, ଏଇଟା ମଧ୍ୟବର୍ତ୍ତୀ ସ୍ଥାନ, ଯେଉଁଟାକି କ'ଣ କୁହାଯାଏ? ଉତ୍ତର ପୂର୍ବ, ଦକ୍ଷିଣ ପୂର୍ବ, ଦକ୍ଷିଣ ପଶ୍ଚିମ, ଉତ୍ତର ପଶ୍ଚିମ, ଏହିଭଳି ଭାବରେ ଆମେ ଏହାକୁ ଚିହ୍ନିତ କରିପାରିଥାଉ। ତ ପିଲାମାନେ, ଅଧିକାଂଶ ମାନଚିତ୍ରରେ କେବଳ ଏନ୍ ଅକ୍ଷରରେ ହିଁ ଚିହ୍ନିତ ଏକ ତୀର ଥାଏ, ଯାହା ଉତ୍ତର ଦିଗକୁ ସୂଚନା ଦେଇଥାଏ ବା ସୂଚିତ କରିଥାଏ। ହେଲା, ତୁମମାନଙ୍କର ଏଇ ପ୍ରଶ୍ନ ଗୁଡ଼ିକ କେତେକ ଦେଇଛି, ତୁମମାନେ ଏହାକୁ ପଢ଼ିବ ଏବଂ କରିବ ପିଲାମାନେ। ହେଲା, ତ ଆମେ ନେକ୍ସଟ ପଢ଼ିବା ସଂକେତ ମାନଚିତ୍ରର ଅନ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଉପାଦାନ ଅଟେ। ତ ପିଲାମାନେ, ଆମେ ଯେତେବେଳେ ଗୋଟେ ମାନଚିତ୍ର ଦେଖୁ ବା କୌଣସି ଗୋଟେ ଗ୍ଲୋବ୍ ଦେଖୁ, ତ ସେଇଥିରେ ଆମେ କ'ଣ ନା ସଂକେତ ମାଧ୍ୟମରେ ହିଁ ପ୍ରତ୍ୟେକ ଜିନିଷକୁ ଆମେ ଜାଣିପାରିଥାଉ। ନା ନୀଳ ରଙ୍ଗ ଥିବାରୁ ଆମେ ତାକୁ ଜଳ, ଏଇଟା ଜଳ କହିକି ଆମେ ଜାଣିପାରୁ, ନାଇଁ କି? ତ ସଂକେତ ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଉ ସଂକେତ ନହେଲେ ଆମେ କୌଣସି ସ୍ଥାନକୁ ଚିହ୍ନିବା ସମ୍ଭବ ନୁହଁ। ତ ଆମ ମାନଚିତ୍ର କେତେକ ଛୋଟ କୋଠାର ଚିତ୍ର ଏବଂ ଅନ୍ୟ କିଛି ଉପାଦାନ ଦ୍ୱାରା ଦର୍ଶାଯାଇଛି। କିନ୍ତୁ ବୃହତ୍ ସହର ବା ଦେଶ ଅଙ୍କନ କରିବା ପାଇଁ ମାନଚିତ୍ରରେ ପର୍ଯ୍ୟାପ୍ତ ସ୍ଥାନ ନଥାଏ। ବୃହତ୍ ସହର, ଯଦି ବୃହତ୍ ସହର ଥିବ, ସେଥିରେ ଆମେ କ'ଣ ସେଇ କୋଠା ତିଆରି ପାରିବା କି ନାଇଁ? ତ ସେଥିରେ ଆମେ କ'ଣ କରିବା ନା ସଂକେତକୁ ହିଁ ବ୍ୟବହାର କରିବା। ଏହା ପରିବର୍ତ୍ତେ ଏହି ବୈଶିଷ୍ଟ୍ୟ ଗୁଡ଼ିକୁ ପ୍ରତିନିଧିତ୍ୱ କରିବା ପାଇଁ ଏକ ଗ୍ରହଣଯୋଗ୍ୟ ସଂକେତ ବ୍ୟବହାର ହୁଏ, ଯେପରିକି କୋଠା, ରେଳ ଷ୍ଟେସନ, ବିଦ୍ୟାଳୟ, ଡାକ୍ତରଖାନା, ରାସ୍ତା, ରେଳ ଏସବୁ ଆଉ ପୋଖରୀ, ଏସବୁକୁ କ'ଣ କରାଯାଏ ନା ସ୍ୱତନ୍ତ୍ର ସଂକେତମାନ ଦିଆଯାଏ। କ'ଣ ଦିଆଯାଏ ନା ସ୍ୱତନ୍ତ୍ର ସଂକେତମାନ ଦିଆଯାଇଥାଏ। ଏହିପରି ଭାବରେ ଏକ ମାନଚିତ୍ରରେ ଉପଲବ୍ଧ ସୀମିତ ସ୍ଥାନରେ ଅନେକ ବିବରଣୀ ଦେଖାଯାଇପାରିବ। ହେଲା ପିଲାମାନେ, ତ ଆମେ ଯେତେବେଳେ କୌଣସି ମାନଚିତ୍ର ଦେଖିବା, ସେଇଠାରେ ଆମେ ବିଭିନ୍ନ ପ୍ରକାର ସଂକେତ ଗୁଡ଼ିକ ପାଇବା, ନାଇଁ କି? ତ ମାନଚିତ୍ରକୁ ବ୍ୟବହାରକାରୀମାନଙ୍କ ଦ୍ୱାରା ଅଧିକ ସହଜରେ ବୁଝିବା ପାଇଁ ମାନଚିତ୍ରର ପ୍ରସ୍ତୁତକାରୀ ନିର୍ଦ୍ଦିଷ୍ଟ ସଂକେତ ବ୍ୟବହାର କରିଥାନ୍ତି। ତ ମାନଚିତ୍ର ଯେଉଁମାନେ ତିଆରି କରନ୍ତି, ସେଇଟା କ'ଣ କରନ୍ତି ନା ସଂକେତ ଦ୍ୱାରା ହିଁ ତାକୁ ଦର୍ଶାଇଥାନ୍ତି। ବିଭିନ୍ନ ଦେଶ ଭିନ୍ନ ଭିନ୍ନ ସଂକେତ ବ୍ୟବହାର କରିଥାନ୍ତି, ନାଇଁ କି? ଭିନ୍ନ ଭିନ୍ନ ଦେଶରେ ଭିନ୍ନ ଭିନ୍ନ ସଂକେତ ବ୍ୟବହାର କରନ୍ତି। ତ ଭାରତୀୟ ସର୍ବେକ୍ଷଣ ସଂସ୍ଥା, ତ ଭାରତର କ'ଣ ସର୍ବେକ୍ଷଣ ସଂସ୍ଥା ଏକ ସରକାରୀ ସଂସ୍ଥା। ଏହା ଭାରତର ମାନଚିତ୍ର ପାଇଁ ଏକ ସଂକେତ ସେଟ୍ ସ୍ଥିର କରୁଛି। ମାନେ ବିଭିନ୍ନ କେଉଁ ସ୍ଥାନରେ କେଉଁ ସଂକେତ ଦିଆଯିବ, ସେ ବିଷୟରେ ସେ ସ୍ଥିର କରିଛି। ତ ପିଲାମାନେ, 1.2, 1.2, ଏଇଥିରେ କିଛି ଉଦାହରଣ ପିଲାମାନେ ଦିଆଯାଇଛି, ସେ ବିଷୟରେ ଆମେ ତାକୁ ଟିକେ ଦେଖିଦେବା। ତ ପିଲାମାନେ ଦେଖ, ଏ ଚିତ୍ର ଗୁଡ଼ିକ ଦେଖିପାରୁଥିବ ଯେ ରେଳ ଲାଇନ୍ କି ରାସ୍ତା, ସୀମା ଆଉ ନଦୀ, ମନ୍ଦିର, ଗିର୍ଜା, ନାଇଁ କି? ଏଇଥିରେ କ'ଣ ସବୁ ସଂକେତମାନ ରହିଛି। ଏଗୁଡ଼ିକ ତୁମେମାନେ ସମସ୍ତେ ମନେ ରଖିବ। ହେଲା, ତ ପିଲାମାନେ, ଆଜି ପାଇଁ ଏତିକି କରିବା। ତ ବହୁତ ସମୟ ହେଇଗଲାଣି, ଅଧିକ ସମୟ କ୍ଲାସ୍ କଲେ ମନ ମଧ୍ୟ ଲାଗୁନଥିବ। ତ ପିଲାମାନେ, ଅନ୍ୟ ଏକ କ୍ଲାସ୍ରେ ପୁଣି ଆମେ ପଢ଼ିବା। ହେଲା, ଦେଖିଥିବାରୁ ଧନ୍ୟବାଦ। Thank you.